ପାକିସ୍ତାନର ମିସାଇଲ ନିର୍ମାଣ ଉପରେ ଆମେରିକାର ପ୍ରହାର। କ୍ଷେପଣାସ୍ତ୍ର ନିର୍ମାଣରେ ସହାୟତା କରୁଥିବା ଚୀନ ଓ ବେଲାରୁଷର ଚାରି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଲା ପେଣ୍ଟାଗନ। ମଧ୍ୟପ୍ରାଚ୍ୟକୁ ମିସାଇଲ ଯୋଗାଇ ଅସ୍ଥିରତା ସୃଷ୍ଟି କରୁଛି ପାକିସ୍ତାନ। ଆଜିଠୁ ତାତିରୁ ମିଳିପାରେ ଆଶ୍ୱସ୍ତି। ସମୁଦ୍ରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ 45 ଡିଗ୍ରୀ ମୁହାଁ ହୋଇଛି ପାରଦ। ଆଜି ପାଇଁ ବି ଚାରି ଜିଲ୍ଲାକୁ ରହିଛି ଅରେଞ୍ଜ ୱାର୍ଣ୍ଣିଂ। ସରିଲା 24 ମହାଲଢ଼େଇର ପ୍ରଥମ ପର୍ଯ୍ୟାୟ ଭୋଟ। ଶେଷ ଖବର ସୁଦ୍ଧା 62.37% ମତଦାନ ସୂଚନା। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍କୁ ଗଲା ଇଭିଏମ୍। ଏବଂ ଆଜି ପୁରୀରେ ବସିବ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ରାସ୍ତାଘାଟ, ପରିମଳ, ବିଦ୍ୟୁତ ସହିତ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ହେବ ବିଶେଷ ଆଲୋଚନା। ପ୍ରସ୍ତୁତି ସହିତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ପାଇଁ ସବୁ ବିଭାଗକୁ ଦିଆଯିବ ନିର୍ଦ୍ଦେଶ।